ଦରକାର ନାହିଁ, ବରଂ ମୁଁ ମାଟିର 20 ବର୍ଷ ମାଗୁଛି। ଯୋଉ 20 ବର୍ଷ କାଳ ତା ପିଲାମାନଙ୍କୁ ସେ ଅଲଗା ରହିଲା, ତା ସ୍ୱାମୀଙ୍କୁ ସେ ଅଲଗା ରହିଲା, ଫେରେଇ ଦେଇପାରିବେ? ସେ ସମୟ ଫେରେଇ ଦେଇପାରିବେ ଆପଣ? ଯଦି ସିଏ ସମୟ ଫେରେଇବାର ନାହିଁ, ତାହେଲେ ମୋ ଆଣ୍ଟି ଏ ଘରେ କେବେ ବି ରହିପାରିବନି, କେବେ ବି ରହିପାରିବନି ଆଣ୍ଟି, କେବେ ବି ରହିପାରିବନି। ଚାଲ ଆଣ୍ଟି।
ନେଇଯାଅ ତମ, ଯେତେ ଦୂର ପାରୁଛ ତମେ ନେଇଯାଅ। ହେଲେ ଗଲାବେଳେ ମୁଁ ତମକୁ ଗୋଟିଏ କଥା କହୁଛି, 20 ବର୍ଷ ହେଲାଣି ଆମେ ବୋଉ ଡାକିବା ପାଇଁ ବିକଳ ହଉଛୁ। 20 ବର୍ଷ ହେଲାଣି ସିଏ ମା ଡାକ ଶୁଣିବା ପାଇଁ ଯେମିତି ଲୋଭ, ଆମେ ବି ବୋଉ ଡାକ ଡାକିବା ପାଇଁ ସେତିକି ଆମ ମନରେ ଲୋଭ। ତମେ ତାକୁ ଯୁଆଡ଼େ ନେଇଗଲେ ବି ଆମ ବୋଉ ଡାକରେ ଆମ ବୋଉ ଆମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ସେ ନିଶ୍ଚୟ ଫେରିବ।
ବୋଉ, ମା ଅଛି ତ ସବୁ ଅଛି, ମା ନାହିଁ ତ କିଛି ନାହିଁ। ତୁ ଏ ଘରେ ନଥିଲୁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଭୁଲ ରାସ୍ତାରେ ଚାଲୁଥିଲି। ତୁ ଆସି ଘରେ ପହଞ୍ଚୁ ପହଞ୍ଚୁ ମତେ ଠିକ ରାସ୍ତା ଦେଖେଇ ଦେଇଛୁ। ମୁଁ ଭୁଲ କରିଛି, ପାପ କରିଛି, ହେଲେ କଥା ଦଉଛି ଆଉ କେବେ ଭୁଲ କରିବିନି। ବାପାକୁ ତତେ ମୁଁ ବହୁତ କଷ୍ଟ ଦେଇଛି। ଏ ବୋଉ, ତୁ କଣ ମତେ ଆଉ ଥରେ ଶାସନ କରିବୁନି? ଆଲୋ ବୋଉ, ତୁ ମୋ ପାଖକୁ ଫେରିଆ। ଆଲୋ ବୋଉ, ଆଲୋ ବୋଉ, ଫେରିଆ।
ସେମିତି କୁହନି ଆଦି, ତୋତେ ଯେତେବେଳେ ମାରୁଥିଲି ମତେ ବହୁତ କଷ୍ଟ ହଉଥିଲା। ମା ପରା କାନ ମୋଡ଼ିବାକୁ ହାତ ଯାଏନି। ତୋତେ ମାରିଲା ବେଳେ ମତେ ଲାଗୁଥିଲା ମୁଁ ତୋତେ ନୁହଁ, ମୋ ମାଣିକକୁ କଷ୍ଟ। ଆଦି, ଆର, 20 ବର୍ଷ ହେଲା ମୁଁ ତମମାନଙ୍କ ମୁହଁରୁ ବୋଉ ଡାକ ଶୁଣି ନଥିଲି। ତମେ କଣ ଭାବୁଛ ଏତିକିରେ ମୋ ଲୋଭ ସରିଯିବ? ନାଇଁ ରେ, ମତେ ଆଉ ଥରେ ବୋଉ ବୋଲି ଡାକ, ଡାକରେ ଡାକ, ମତେ ଆଉ ଥରେ ବୋଉ ବୋଲି ଡାକ। ଆଦି, ଆର, ତମ ଦି ଜଣଙ୍କୁ ତ ଦେଖିଲି, ମୋ ଅଭି କାହିଁ? ହଁ, ତାକୁ ତ କାହିଁ ଦେଖିବାକୁ କିରେ, କଣ ହେଲା କି? କଣ ଏମିତି ଚୁପଚାପ ଚାଲିଗଲ ଦି ଯାକ? ଏଇ, ତମେ ବି ପିଲାଙ୍କ ପରି ଜଣଙ୍କ ପ୍ରତି ଚୁପ୍ ହେଇ ଠିଆ। ଆଉ ଅନେଇଲ କହୁନ, ମୋ ଅଭି କାହିଁ? କାହିଁ ମୋ ଅଭି କହ?
ନାଇଁ ତୋର ବ୍ୟସ୍ତ ହେବା ଦରକାର ନାହିଁ, ଭାଇର ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
କାହିଁ ସେ?
ସେ ହସ୍ପିଟାଲରେ ଅଛି, କାଲି ସେ ଘରକୁ ଆସିବ।
ଆରେ, ଏଇଟା କେମିତି ସମ୍ଭବ? ତୁ ତ ନିଜେ କହୁଥିଲୁ ତା ହାର୍ଟ ନଷ୍ଟ ହେଇଯାଇଛି।
ହଁ ଭାଇ, ହେଲେ ଏମିତି ଜଣେ ଲୋକ ନିଜ ହାର୍ଟ ଦାନ କଲା, ସେଇଥିପାଇଁ ମୋ ଭାଇ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଛନ୍ତି।
କିଏ ସେ ଆର? କିଏ ସିଏ? ସିଏ ମୋ ଅପା ଶଙ୍ଖା ସିନ୍ଦୁରକୁ ଫେରେଇ ଦେଇଛି। ମୁଁ ତାକୁ ଦେଖା କରିବାକୁ।
ମୁଁ ସେ କଥା ତମ ଆଗରେ କହିପାରିବି।
ପ୍ରଭୁ, ମୁଁ ଏବେ ଯାଇ।